ମୁଁ ଡାଉଟ୍ କରୁଛି ତା ସ୍ତ୍ରୀ ନ ନାହିଁ ଥାନା ତରଫରୁ କିଛି ପ୍ରେସର ହେଇଛି, ଯାହାଦ୍ୱାରା ଆତ୍ମହତ୍ୟା କରିଛି।
କ'ଣ ପ୍ରେସର ହେଇଥିବ ଭାବୁଛନ୍ତି, କ'ଣ ପାଇଁ ମଲେ?
ଥାନା ଉପରୁ ପ୍ରେସର ବହୁତ ହୁଏ, IIC ବହୁତ ପ୍ରେସର କରେ।
କୋଉ IIC pressure କରିଥିବେ?
ସେଇ ତିହିଡ଼ି ଥାନା IIC।
ଆପଣଙ୍କ ସ୍ତ୍ରୀ ସାଙ୍ଗେ ତାଙ୍କର କିଛି ଝାମେଲା ଥିଲା କି?
ହଁ, ତା ସ୍ତ୍ରୀ ସହିତ ଝାମେଲା ଥିଲା।
ସନ୍ଦେହ କ'ଣ, କେମିତି କ'ଣ ମଲେ?
ସନ୍ଦେହ ହେଉଛି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଛି, ଇଏ ମାଲ ପିଆ ପିଇ କରେ। ସେ କ'ଣ ରାତିରେ କହିଛନ୍ତି, ଯାହାଦ୍ୱାରା ଆତ୍ମହତ୍ୟା କରିଛି। ମୁଁ ଜାଣୁଛି, ସବୁବେଳେ ଡାଉଟ୍ କରୁଛି। ମୁଁ 3ଟା ବେଳେ ସେ OIC phone କଲେ, ଏ ଯେଉଁ ଅରୁନ୍ଧତୀ ମ୍ୟାଡ଼ାମ୍। ହଁ, ସନ୍ଧ୍ୟା ସହିତ ମୁଁ କଥା ହେଇଛି।
ସେତେବେଳେ କଥା ହେଉଥିଲେ, ଆପଣ କିଛି କହୁଥିଲେ ଏ ବିଷୟରେ? ମୁଁ ଏଭଳିଆ କରିବି?
ନା। ବାପା, ମୁଁ ବଞ୍ଚିବିନି।
କ'ଣ ପାଇଁ ବଞ୍ଚିବେନି ବୋଲି କିଛି କହିଛନ୍ତି?
କିଛି ମୋ 2ଟା ପୁଅରୁ ଗୋଟିଏ ପୁଅ ମରିଗଲା ଆଗରୁ 2012ରେ, ଆଜି ଗୋଟେ ପୁଅ ଯାଇଛି।
ନା ମ, ସେମିତି କିଛି ନଥିଲା। ହୟତ ରାତିରେ ଟିକେ ଡେରିରେ ଫେରିଥିବ, ଯଦି ସ୍ୱାମୀ ସ୍ତ୍ରୀ କ'ଣ କଥାବାର୍ତ୍ତା ହେଇଥିବ, ସେଇଟା ଅଲଗା କଥା। ଆଉ କିଛି ସେମିତି ନଥିଲା।
ମଦ ଫଦ ପିଅନ୍ତି କି କ'ଣ?
ଏ ମଦ ପିଇନେ କହିନି ବା, ଯଦି 5 ଲିଟର ଦେବ ସେ ଟାଣିବନି ସେ ମଦ ପିଇଛି ବୋଲି। ସେ 5 ଲିଟର ପିଇକି ଡ୍ୟୁଟି କରିକି ଯିବ ଥାନା, IS କ'ଣ SP DSP ପର୍ଯ୍ୟନ୍ତ କଥାବାର୍ତ୍ତା କରିକି ଯିବ। ସେ କେହି ଜାଣିବେନି ଯେ ପିଇଛି ବୋଲି। ମୋ ସାଙ୍ଗରେ ତ ଏତେ ମୋ ଶ୍ୱଶୁରଟା ଆସିବ, ଥିରିକି ଗୋଡ଼ ଧୂଳି ନେଇକି ଜୁହାର ହେଇକି ଯିବ, ଆଉ ଉତ୍ତର କରିନି। ଆଉ ଆଜ୍ଞା ବସନ୍ତୁ, ଆଉ ତାଙ୍କୁ ବିନା ଦୋଷରେ କ'ଣ ଦଣ୍ଡ ଦେବ? କାହାକୁ ମିଛ କହିବା?
ଆପଣ ସନ୍ଦେହ କରୁଛନ୍ତି କି ମାରିଥିବେ?
ମୁଁ କାହାକୁ ସନ୍ଦେହ କରୁନି। ବର୍ତ୍ତମାନ ମୁଁ କିଛି କହିପାରୁନି। ମୁଁ ସବୁ ପରିବାର ସହିତ ପରିଚୟ ଦେଖା ସାକ୍ଷାତ ନ ହେବା ପର୍ଯ୍ୟନ୍ତ କାହାକୁ କ'ଣ କହିବି ମୁଁ ନିଜେ ଜାଣିନି।
ଆପଣ ଝିଅ ଆପଣ ପଚାରୁଛନ୍ତି କିଛି ଗଣ୍ଡଗୋଳ ଥିଲା କି କିଛି ଥିଲା କି?
ମୁଁ କିଛି ତାକୁ ତା ଫୋନ୍ ବର୍ତ୍ତମାନ ଏଇନା ଥାନାରେ ମ୍ୟାଡ଼ାମ୍ ରଖିଛନ୍ତି, ତେଣୁକରି ମୁଁ ତାକୁ ଫୋନ୍ କରୁନାହିଁ। ତା ଯା ଫୋନ୍କୁ ଫୋନ୍ କରିକି ମୁଁ ଆଇଲି, ମୋ ଝିଅ ଫୋନ୍କୁ। ତା ଯା ହେଉଛି ମୋ ଝିଅ, ଆଉ ସେ ପ୍ରକୃତ ଝିଅର ବାପା ଆଉ ଜଣେ ଆମର, ସେ ଆଉ ଜଣେ। ମୁଁ ତା ଯାର ବଡ଼ ଯାର ବାପା।